ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଏବେ ଆମର ତ ଉଠିକି ପାଠପଢ଼ା ଚାଲିଥିଲା। ତେଣୁ ଏବେ ତାଙ୍କର କ'ଣ ପାଠ ପଢ଼ଉଛନ୍ତି। ତ ମୁଁ ତ ଗୁଛା ଗୁଛି କରି ପଳେଇ ଆସିଥିଲି। ଇଏ ତାର ପାଠ ଦେଖିବା କ'ଣ, ତ ଶୋଇ ପେଟିକି ତା ପାଠ ଲେଖୁଛି। ସେ ତାର ଲେଖୁଛି। ମୋ ମା ତାଙ୍କର ଏପଟରେ ଆଜି ନୂଆ ପିଠା ବନଉଛନ୍ତି।
ସମସ୍ତେ ବି ଖାଇପାରିବେ ପିଠା ଛୁଆ।
ହଁ, ସକାଳୁ ସକାଳୁ ଖାଇପାରିବେ। ଆଉ ନଡ଼ିଆ ପକେଇକି ବନଉଛନ୍ତି। ତ ସିମେଇ ଯେ ଥିଲା, ସିମେଇ ମୁଁ ଦେଖିଲାକୁ ସିମେଇ ନାହିଁ।
ଅଛି କେତେବେଳେ।
ହଁ, କେତେବେଳେ ଅଛି ଆଉ।
ବହୁତ।
ହଁ, ତ ପିଠା ବରା ତ ହେଇଛି, ଆହୁରି ସେପଟରୁ ହଉଛି। ତେଣୁ ଆମେ ତ ଏବେ ଖାଇବୁ, ପୁଣି ଗାଧେଇବୁ, ସ୍କୁଲ ତ ବାହାରିବୁ ନିହାତି। ଦେଖାଯାଉ ଆଗ କ'ଣ ହଉଛି। ତେଣୁ ମୁଁ ତ ଟ୍ୟୁସନ୍ ହେଉଥିଲି, ତେଣୁ ମୁଁ ପଳେଇ ଆସିଲି। ଏବେ ପଳେଇ ଆସିଲି ଟିକେ ବ୍ଲଗ୍ର ଦେଖିବା ପାଇଁ। ତେଣୁ ଛୁଆମାନେ ଟ୍ୟୁସନ୍ ହେଉଛନ୍ତି। ଆଜି ହେଉଛି ତ ମାସାନ୍ତ, ତେଣୁ ମକର ସଂକ୍ରାନ୍ତିର ମାସାନ୍ତ। ତେଣୁ ଏଠି ଆମର ମଣି ମାପା ଯାଏ। ତେଣୁ ମାଇଁ ତାଙ୍କର ବହୁତ ସୁନ୍ଦର ଝୁଣ୍ଟି ପକେଇଛନ୍ତି। ଆଉ ମୋ ଆଈ ତାଙ୍କର ସେ ମଣି ମାଣ ସବୁ ତ ମାପା ଯାଏ। ତେଣୁ ସବୁ ଝୁଣ୍ଟି ପକା ହେଇଛି, ତା ସାଙ୍ଗରେ କୁଲା ସବୁ କ'ଣ ଚିତ୍ର କରାହେଇଛି। ତେଣୁ ଆଜି ହେଉଛି ତ ଶିଆଳ ବୋଗିଲେ ତ ପୂଜା ହୁଏ। ତେଣୁ ଆଜିକା ଦିନରେ ତାଙ୍କ ନାମ ହେଲା ସାର। ତେଣୁ ସିଏ ବୋଗିଲେ ସିନା ପୂଜାଟା ହେବ। ତେଣୁ ମୁଁ ଏବେ ଯାଉଛି ମୋ ଟ୍ୟୁସନ୍କୁ। ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ସେଠି ତ ସଜ ଚାଲିଥିଲା, ତେଣୁ ଟ୍ୟୁସନ୍ ବି ଚାଲିଥିଲା। ତେଣୁ ଏବେ ନା ଟ୍ୟୁସନ୍ ଛୁଟି ହେଇସାରିଲାଣି। ମୁଁ ଘରେ ଆସିକି ତ ଡ୍ରେସ୍ ତ ସେମିତି ଯାଇଥିଲି, ଡ୍ରେସ୍ ନା ପାଲଟେଇକି ଚାଦର ବାବା ଘୋଡ଼ି ହଉଛି। ଏତେ ଯେଉଁ ଶୀତ ମୋତେ ବାବା ହ୍ୟାଲୋ। ତେଣୁ ଖିଆ ଦିଆ ତ ହେଇନଥିଲା, ପଳେଇଥିଲେ ସେମିତି। ନ ଖାଇଲେ ତ ମୁଁ ବଞ୍ଚିବି ନା କ'ଣ, ପୁରା ସଫା ପଳେଇବି। ସେଥିପାଇଁ ଇଏ ତାର ବଜେଇଛି ଖାଇବା ପାଇଁ, ତାର ଖାଉଛି। ଆଜି ମୋ ମା ବନେଇଥିଲେ ସୋୟାବିନ ବଡ଼ି ତରକାରୀ ସାଙ୍ଗରେ ମାଛ ଝାଳ ବାଟଣ ଅଛି। ତେଣୁ ମୁଁ ଯାହା କହିକି ଯାଇଥିଲି ସେୟା ହିଁ ବନା ଯାଇଥିଲା, କାହିଁକିନା ମୋ ଡାଲି ଆଉ ସୋୟାବିନ ବଡ଼ି ତରକାରୀ ହେଇଗଲେ ମୋତେ ଆଉ କିଛି ଦରକାର ନାହିଁ। ଆମେ ଖାଇ ଦେଇକି ପୁଣି ଯିବୁ ମାଇଙ୍କ ଘରକୁ, ସେଠି କ'ଣ ସବୁ ହେଉଛି ଦେଖିବା। ଘରୁ ତ ମୁଁ ଖାଇ ଖାଇକି ଆସିଲାକୁ ଏପଟେ ଆମର ମପା ହେଇସାରିଲାଣି, ପୂଜା ଚାଲିଛି। ତେଣୁ ମପା ତ ହେଇସାରିଛି, ଏବେ ତ ପୁରା ପୂଜା ଚାଲିଛି। ମୋ ମା, ମୋ ମାଇଁ ତାଙ୍କର ବସି ସେଠି ଶଙ୍ଖ ଫୁଙ୍କଉଛନ୍ତି, ମା ତାଙ୍କର ପୂଜା କରୁଛନ୍ତି। ମାଇଁ ତାଙ୍କର ପୂଜା କରୁଛନ୍ତି। ମୋ ମାଇଁ ତାଙ୍କ ସେପଟେ ଧୂଣା ଲଗାଉଛନ୍ତି, ଆଉ ସେପଟର ବି ପୂଜା ହେଉଛି। ସବୁ ଦିଆଡ଼େ ପୂଜା ଚାଲିଛି। ତମେ ବୁଗେଇଲାକୁ ପୁରା ଜଲ୍ଦି ପୁରା ଘୋଡ଼ାମୁଣା ଚାଲିଛି। ପୂଜା ତ ସବୁ ହଉଛି। ତେଣୁ ଆପଣଙ୍କ ସେପଟେ ବି ହଉଥିବ ପୂଜା। ତେଣୁ କାଲି ରାତି ପାଇଁ ମକର ସଂକ୍ରାନ୍ତି।
ସେଇଟା ମାପା ହବ ଏଇ ଯେ ଧାନର ନା ପୂଜା କରାହବ।
ତ ମାଆଙ୍କ ଘର ତ ଆସିକି ତ ଏମାନେ ତ ଟିକେ ମୋବାଇଲ ଦେଖୁଥିଲେ, ତ ଶୋଇଯାଇଛନ୍ତି ମୋବାଇଲ ଦେଖୁ ଦେଖୁ।
ଭାତ ଖାଇବୁ?
ଆଉ ଖାଇବ କିଏ ଆସନ୍ତୁ। ତେଣୁ ଆମେ ତ ବସିଲୁ ଆମର ଖାଇବା ପାଇଁ। ତେଣୁ ଏଇଠି ଯାତ୍ରା ହଉଥିଲା ଏଇଠି ଆମ ବଡ଼ଲୋକରେ। ତେଣୁ ଯାତ୍ରା ଯିବୁ କ'ଣ, ଏତେ ଜୋରେ ଶୀତ ପକେଇଛି, ଆମେ ପୁରା ଗଲୁନି। ଆଉ ଦେହ ହାତ ବି ସେମିତି ଭଲ ନାହିଁ। ତ ଏ ଥଣ୍ଡା ହେଲାକୁ ବହୁତ ଜୋର ଦେହ ଖରାପ। ଆମେ ବସିଲୁ ଆମର ଖାଇବା ପାଇଁ। ଏବେ ସବୁ ଭାତ ଖାଇବୁ, ଆଜି ରାତିରେ ଭାତ ଖାଇବୁ। ତ ସାଙ୍ଗକୁ ଡାକା ହଉଛି, କେହି ଆସୁନାହାନ୍ତି ଖାଇବା ପାଇଁ। ହଁ, ଆଉ ଶୋଇ ପଡୁଛି।
ହଉ, ଘୁଡ଼ିକି ଆସ, ଘୁଡ଼ିକି।
ହଁ, ତ ଆମେ ତ ଆମର ବସିଲୁ ଏବେ ଖାଇବା ପାଇଁ। ତେଣୁ ଖାଇସାରିଲା ପରେ ଏ ଯେ ଥର ଲାଗୁଛି, ଆଉ କିଛି କରିହବନି। ଯାଇକି ପୁରା ସିଧା ରେଜି ଭିତରେ। ତାପରେ ଆମେ ତ ଖାଇବା ପାଇଁ ବସିଗଲୁ।
ଚାନ୍ଦିନୀ।
ହଁ, ତ ଖିଆ ତ ସରିଥିଲା। ତେଣୁ ଆଜି ରାତିରେ ପ୍ଲାନ୍ ଥିଲା ଆମେ ଯାତ୍ରା ଯିବ ବୋଲି। ତେଣୁ ଏତେ ଯୋଉ ଶୀତ ଯେ ପଡ଼ିଲା, ଆଉ ଯାତ୍ରା ଯିବୁ କ'ଣ, ଯାଇକି ଲାଷ୍ଟରେ ରେଜି ଭିତରେ ଶୋଇବା ପାଇଁ ବି ପଡ଼ିବ। ତେଣୁ ସମସ୍ତେ ଆମେ ଶୋଇଗଲେଣି। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯିବେ।